ଦିଅନ୍ତୁ।
ନମସ୍କାର, ମୁଁ ବିସ୍ମୟ ରଞ୍ଜନ, ନିଆଳି ବାସିନ୍ଦା ଆଉ ଆମ ଏଇ ହାଇସ୍କୁଲର ଓଲ୍ଡ ଷ୍ଟୁଡେଣ୍ଟ।
ଆମେ ଗୋଟେ ମିଶନଟା ଆରମ୍ଭ କରିଛୁ, ଏ ଯେଉଁ ନିଆଳିରେ ନିଆଳିକୁ ପରିଚୟ ଦେବା ପାଇଁ ବିଧାୟକ ଆମର ପ୍ରଚେଷ୍ଟା କରି ବିଭିନ୍ନ ଜାଗାରେ ସବୁ ଯେଉଁ ରହିଥିଲା କ'ଣ ସ୍ଥାନ ରହିଛି, ଯେମିତି କାକଟପୁର, ଅସ୍ତରଙ୍ଗ, ନିମାପଡ଼ା, ସବୁ ଜାଗାରେ "I love Astaranga, I love Cuttack", ସେଇଭଳି ନିଆଳିକୁ ପରିଚୟ ଦେବା ପାଇଁ ବିଧାୟକ ଆମର ଗୋଟେ ଚେଷ୍ଟା କରିଥିଲେ। ନିଆଳିରେ ମଧ୍ୟ ଲେଖା ହେଇଥିଲା "I love Niali", ଯେଉଁଥିରେ ବାଟୋଇମାନେ ଛିଡ଼ା ହେଇକି ନିଜ ସେଲ୍ଫି ବି ନେଉଥିଲେ। କ'ଣ କହିବେ, ଆଜି ସେଇଟା ନାହିଁ?
ନାଇଁ, ପ୍ରଥମେ ତ ମୁଁ ଧନ୍ୟବାଦ ଦେବି ସ୍ଥାନୀୟ ବିଧାୟକ ଆଉ ଆମର ପ୍ରଶାସନକୁ ଯେ ସେମାନେ ନିଆଳିକି ସେ ଜିନିଷରେ ଅନ୍ତର୍ଭୁକ୍ତ କରେଇଲେ। ଆଉ ଆମର ନିଆଳି ପଡ଼ିଆ ବହୁତ ଦିନ ହେଲା ମାନେ ଅବକ୍ଷୟସ୍ତ ଅବସ୍ଥାରେ ଥିଲା। ତାକୁ କୌଣସି ମତେ ସାଇଜ୍ କରେଇଲେ, ତା ଚାରିପଟେ ଜିମ୍ ସବୁ ଜିନିଷ, "I love ମାଇ ନିଆଳି" ଲେଖିଲେ, ଏଇଟା ବହୁତ ସୁନ୍ଦର ଲାଗେ। ଦେଖନ୍ତୁ, ଆମେ ଯେତେବେଳେ ଭୁବନେଶ୍ୱର, କଟକ ଯାଉଛୁ, ଯେକୌଣସି ସିଟିକି ଯାଉଛୁ, ଯେତେବେଳେ ସେଠି ଗୋଟେ "I love Bhubaneswar, I love Cuttack" ଏସବୁ ଜିନିଷ ଲେଖୁଛି, ତା ପାଖରେ ଷ୍ଟାଚୁ, ଆମର ଓଡ଼ିଶାର ଐତିହ୍ୟ କି ସେ ସ୍ଥାନୀୟ ଐତିହ୍ୟ ଜିନିଷ ଯେତେବେଳେ ଦେଖାଯାଉଛି, ବହୁତ ସୁନ୍ଦର ଲାଗେ। ଆଉ ସେ ଜାଗାରେ ଲୋକମାନେ ବି ସେଲ୍ଫି ଉଠାନ୍ତି, ଆସିକି ବସନ୍ତି। ଆଉ ଆମର ଯେତେବେଳେ ନିଆଳିରେ ପ୍ରଥମେ ସେ ଜିନିଷ ହେଲା, ମୋତେ ଦେଖି ବହୁତ ଖୁସି ଲାଗିଲା। କିନ୍ତୁ ଗୋଟେ ଜିନିଷ ପ୍ରୋବ୍ଲେମ୍ କ'ଣ ନା, ଆମର ରକ୍ଷଣାବେକ୍ଷଣ ଅଭାବରୁ ସ୍ଥାନୀୟ ଲୋକ ୟା ପ୍ରତି ଏତେ ସମ୍ବେଦନଶୀଳ ନୁହେଁ। ସେମାନେ ୟାକୁ ଖାମଖିଆଲି କରୁଛନ୍ତି। ଜିମ୍ ହେବାର ବୋଧେ ମାସେ 2 ମାସ ପରେ ଜିମ୍ର ଇନଷ୍ଟ୍ରୁମେଣ୍ଟ ସବୁ ଗାୟବ ହେଇଗଲା। ଆଉ ବାକି I love ନିଆଳିରୁ ଏଇଟା I love ଅଛି, ନିଆଳି ନାହିଁ। ସୋ ଏଇଟା ଗୋଟେ ଭାରି ଦୁଃଖ ଘଟଣା। କିନ୍ତୁ ଆମେ ଏହାକୁ ବିରୋଧ ନ କରିକିରି ଯଦି ସ୍ଥାନୀୟ ପ୍ରଶାସନକୁ ଆଉ ବିଧାୟକଙ୍କୁ ମୁଁ ଅନୁରୋଧ କରିବି, ଏହାର ଯଦି ଶୀଘ୍ର ରିପେୟାରିଂ କାମ କରନ୍ତେ, ଭଲ ସୁନ୍ଦର ଲାଗନ୍ତା। ଆଉ ଦେଖନ୍ତୁ, ଏଠି ଗଛ ବୁଛ ସବୁ ଉଠିଗଲାଣି ଟିକେ ନାକୁ। ଆ ଉପରେ ଯଦି ଟିକେ ଖାଲି ଆମର ରିପେୟାର କରିଦେଲେ ହେବନି, ତାର ଯଦି ରକ୍ଷଣାବେକ୍ଷଣ ଆମେ ଠିକ୍ସେ ନ ନେବା, ତାହେଲେ ଏସବୁ ଜିନିଷ କରିକି କିଛି ଲାଭ ରହିବନି। ସୋ ଅନୁରୋଧ କରିବି ବିଧାୟକଙ୍କୁ ଆଉ ସ୍ଥାନୀୟ ପ୍ରଶାସନକୁ, ସରପଞ୍ଚ ଆଉ ସମସ୍ତ ଯିଏ ଅଛନ୍ତି ଆମର ଏଠି ଦାୟିତ୍ୱରେ, ସେମାନେ କେମିତି ଏହାର ଟିକେ ରିନୋଭେସନ୍ କାମ କରିବେ ଆଉ ଏ ଜିନିଷକୁ ଟିକେ ପୁଣି ପୂର୍ବ ଅବସ୍ଥାକୁ ଫେରାଇ ଆଣିଲେ ଭଲ ଲାଗିବ।